ସାରା ବିଶ୍ୱରେ ଭାରତ ହେବ ଶ୍ରେଷ୍ଠ ଗୁରୁ। ବିଶ୍ୱକୁ ବସୁଧୈବ କୁଟୁମ୍ବକମ୍ ନୀତିରେ ବାନ୍ଧି ରଖି ସାରା ବିଶ୍ୱକୁ ନୂତନ ଦିଗ୍ଦର୍ଶନ ଦେବ ଭାରତ। ଏହି ଲକ୍ଷ୍ୟ ନେଇ ବର୍ତ୍ତମାନ କେନ୍ଦ୍ରର ମୋଦି ସରକାର ମିଶନ ଏବଂ ଭିଜନ ଲକ୍ଷ୍ୟ ରଖି ଆଗେଇ ଚାଲିଛି। ମୋଦିଙ୍କ ଏହି ମହତ ଭିଜନରେ ପ୍ରତ୍ୟେକ ଭାରତୀୟ ନାଗରିକ ସକ୍ରିୟ ଭାବରେ ଯୋଗଦେଇ କାର୍ଯ୍ୟ ସମ୍ପାଦନ କରିବାକୁ ହେବ। ଆଜି ରାୟଗଡ଼ା ଜିଲ୍ଲା ଗୁଣପୁରଠାରେ ବିଜେପି ତରଫରୁ ଆୟୋଜିତ ପ୍ରଦେଶ ପ୍ରଶିକ୍ଷଣ ଶିବିରରେ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ନବରଙ୍ଗପୁର ପୂର୍ବତନ ସାଂସଦ ବଳଭଦ୍ର ମାଝୀ ଆହ୍ୱାନ ଦେଇଥିଲେ। କେନ୍ଦ୍ର ସରକାରଙ୍କ ବିକାଶମୂଳକ କାର୍ଯ୍ୟ ଏବଂ ଗରିବ କଲ୍ୟାଣ ଯୋଜନାକୁ ଲୋକଲୋଚନକୁ ଆଣିବା ସହିତ ରାଜ୍ୟ ସରକାରଙ୍କର 21 ବର୍ଷର ଶାସନ କାଳରେ ବିଭିନ୍ନ ଯୋଜନାର ବିଫଳତା, ନାରୀ ନିର୍ଯାତନା, କେନ୍ଦ୍ର ଯୋଜନାକୁ ହାଇଜାକ୍ କରିବା ଅପାରଗତାକୁ ସାଧାରଣ ଲୋକଙ୍କୁ ସଚେତନ କରିବାକୁ ଜିଲ୍ଲା ବିଜେପି ସଭାପତି ଶିବ ପଟ୍ଟନାୟକ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ବିଜେପିର ବରିଷ୍ଠ ନେତା ଡକ୍ଟର ଗିରିଧର ଗମାଙ୍ଗ, ଜିଲ୍ଲା ବିଜେପି ଉପସଭାପତି ୱାଇ ଗଣପତି, ନଗର ସଭାପତି ଶ୍ରୀନିବାସ ସ୍ୱାଇଁ, ପୃଥ୍ୱୀରାଜ ପାଢ଼ୀ, ଯୁବମୋର୍ଚ୍ଚା ସମ୍ପାଦକ ଅମର ସାହୁ, ଯୁବ ବିଜେପି ନେତା ରବି ଗମାଙ୍ଗ ପ୍ରମୁଖ ଯୋଗଦେଇ କର୍ମୀଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
ଜନତା ପାର୍ଟି ଗୋଟେ ଏମିତି ଦଳ, ଯେଉଁଟା କେବଳ ଇଲେକ୍ସନରେ ଜିତିକି ଭୋଟ ହାତେଇକି ଶାସନ ହିଁ ହତିଆର କରିବାର ଉଦ୍ଦେଶ୍ୟ ନାହିଁ। ଭାରତୀୟ ଜନତା ପାର୍ଟିର ପରମ୍ପରା ରହିଛି ବ୍ୟକ୍ତିତ୍ୱ ନିର୍ମାଣ କରିବା ପାଇଁ। ଅତଏବ ବିଭିନ୍ନ ବିଷୟ ନେଇକି, ଜାତୀୟ ସ୍ତରରୁ ନେଇକି ଅନ୍ତର୍ଜାତୀୟ ସ୍ତର ପର୍ଯ୍ୟନ୍ତ ଯେତେ ବିଷୟବସ୍ତୁ ରହିଛି, ବ୍ୟକ୍ତି ନିର୍ମାଣ ପାଇଁ, ନେତୃତ୍ୱ ନିର୍ମାଣ ପାଇଁ, ଆମ ଏଇଠୁ କେମିତି ନେତା ବାହାରିବେ, ଦେଶ ପାଇଁ କେମିତି ଭଲ ଭାବରେ ସେବା କରିବେ, ଏଇସବୁ ନେଇକି ବିଭିନ୍ନ ବିଷୟ ନେଇକି 8ଟା ବିଷୟ ନେଇକି ଗତଟା କାଲିଠାରୁ ଆରମ୍ଭ ହେଇଛି, ବର୍ତ୍ତମାନ ଆଜି ମଧ୍ୟ ଚାଲିବ। 8ଟା ବିଷୟ ନେଇକି ପ୍ରଶିକ୍ଷଣ ଦିଆଯାଉଛି ଭାରତୀୟ କାର୍ଯ୍ୟକର୍ତ୍ତାମାନଙ୍କୁ ରାୟଗଡ଼ା ଜିଲ୍ଲାର। ଅତଏବ ଆମେ ଆଶା କରୁଛୁ ଏଠି ଭଲ ନେତା ବାହାରିବେ ଆଗାମୀ ଦିନ ପାଇଁ। ଯେମିତି ଆପଣ କହିଲେ, ଆପଣ କଥାରେ ହିଁ ଉତ୍ତରଟା ରହିଯାଇଛି। ବିଗତ 22 ବର୍ଷ ଧର ଶାସନ ଆଜି ପଦାରେ ପଡ଼ିଯାଇଛି ଯେ ପ୍ରକୃତରେ ଏଇ ବିଜେଡ଼ି ସରକାର ଏବଂ ଏଠିକାର ମୁଖିଆ କିଛି କରୁନାହାନ୍ତି। ଗୋଟେ ସାଧାରଣ ଉଦାହରଣରୁ ମମିତା କେସ୍କୁ ନେଇ ଯଦି ଆମେ କହିବା, ତାହେଲେ ସିଏ ଏତେ ବାରମ୍ବାର ପୁରା ଓଡ଼ିଶା ଚିତ୍କାର କରିବା ସତ୍ତ୍ୱେ କୌଣସି ପ୍ରକାର ସେ ବକ୍ତବ୍ୟ ଦେଉନାହାନ୍ତି, ବାହାରକୁ ଆସି ପଦେ ପଦେ କଥା କହୁନାହାନ୍ତି, ବିଧାନସଭାକୁ ଆସୁନାହାନ୍ତି, ମୁଖ୍ୟମନ୍ତ୍ରୀ ବିଧାନସଭାରେ କୌଣସି ତଥ୍ୟ ରଖୁନାହାନ୍ତି, କୌଣସି ପ୍ରକାର ବୟାନ ଦେଉନାହାନ୍ତି। ଅଥଚ ସେ ଯାଇକି ଜିଲ୍ଲାମାନଙ୍କରେ ସ୍ମାର୍ଟ କାର୍ଡ଼ ବାଣ୍ଟୁଛନ୍ତି ସ୍ୱାସ୍ଥ୍ୟକୁ ନେଇକି, ଯେଉଁଟାକି କାମ ଦେଉନି ବୋଲି ସମସ୍ତ ଲୋକ କହିଲେଣି। ଅତଏବ ଏଇ ସରକାର ଲୋକଙ୍କୁ ଭୋକୁଆ ବନେଇକି, ଭୁଆଁ ବୁଲେଇକିରି ହିଁ ଶାସନରେ ରହିବା ପାଇଁ ଏକମାତ୍ର ଲକ୍ଷ୍ୟ ଏବଂ କିଛି ଇଲେକ୍ସନ ଟାଇମ୍ରେ କିଛି ପ୍ରଲୋଭନ ଦେଇକି ଭୋଟରମାନଙ୍କୁ ଯେଉଁ ପ୍ରକାର ଭୋଟ ନେବା ପାଇଁ ପ୍ରଚେଷ୍ଟା କରିଥିଲେ ବିଗତ ଦିନରେ, ଆଗାମୀ ଦିନରେ ସେଥିରେ ସଫଳ ହେବେ ନାହିଁ। ବର୍ତ୍ତମାନ ଲୋକ ଜାଣିଲେଣି ଯେ ଇଏ ଭୋଜି ଭାତ ଦେଇକି କିମ୍ବା କିଛି ପ୍ରଲୋଭନ ଦେଇକି ଜିତି ପାରିବେ ନାହିଁ। ପ୍ରକୃତରେ ସେବା ପାଇଁ କିଏ ଅଛନ୍ତି, ତାହେଲେ ସେ ହେଉଛି ଭାରତୀୟ ଜନତା ପାର୍ଟି। ଏବଂ କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ଯେତେ ପ୍ରକାର ଯୋଜନା ବାଟ ମାରଣା କରିକି ନାଁ ବଦଳେଇକି ଏଇଠି ଧରନ୍ତୁ ଜଳ ଜୀବନ ମିଶନକୁ ସେ ବସୁଧା କହିଲେଣି ଏବଂ ଟଙ୍କିକିଆ ଚାଉଳ ବର୍ତ୍ତମାନ ବୁଝିଲେଣି ଯେ ମାଗଣାରେ ଲଗାତାର 2 ବର୍ଷ ହେଲା ନରେନ୍ଦ୍ର ମୋଦି ଦେଉଛନ୍ତି, ଅଥଚ ଗୋଟେ କେଜି ମଧ୍ୟ ନବୀନ ପଟ୍ଟନାୟକ ଦେଲେ ନାହିଁ, କରୋନା ପରି ମହାମାରୀ ସମୟରେ ଯେଉଁଠି ଗରିବ ଭାଇ ଭଉଣୀମାନେ ଜୁଝୁଛନ୍ତି। ସେମିତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ଯେଉଁଟାକୁ ସେ ଚେଷ୍ଟା କରୁଛନ୍ତି ଗୋଟେ ହାତେଇବା ପାଇଁ ଯେ ବିଜୁ ସ୍ୱାସ୍ଥ୍ୟ, ବିଜୁ ପକ୍କା ଘର କହିକି, ସେଟା ମଧ୍ୟ ଲୋକ ବୁଝିଲେଣି ଯେ ପ୍ରକୃତରେ ମୋଦି ଦେଉଛନ୍ତି କି ନବୀନ ପଟ୍ଟନାୟକ ଦେଉଛନ୍ତି। ଏମିତି ଯେତେ ପ୍ରକାର ଯୋଜନା ବର୍ତ୍ତମାନ କେନ୍ଦ୍ର ସରକାର କରୁଛି, କେବଳ କାଳିଆ ଯୋଜନା ଗୋଟେ ଛାଡ଼ିଦେଲେ ଏବଂ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଛାଡ଼ିଦେଲେ ରାଜ୍ୟ ସରକାର କିଛି ଯୋଜନା ନାହିଁ ଯେଉଁଟାକି କାମ କରୁନାହିଁ। କାଳିଆ ଯୋଜନାରେ ମଧ୍ୟ ଲୋକ କୌଣସି ପ୍ରକାର ଫାଇଦା ପାଉନାହାନ୍ତି, ଅଥଚ ପ୍ରଧାନମନ୍ତ୍ରୀଙ୍କ ପ୍ରଧାନ କୃଷକ ସମ୍ମାନ ନିଧି ଯୋଜନାରେ ଯୋଡ଼ି ହେବାକୁ ଦେଉନାହାନ୍ତି କିମ୍ବା ଆୟୁଷ୍ମାନ ଭାରତ କାର୍ଡ଼ ଯୋଡ଼ି ହେବାକୁ ଦେଉନାହାନ୍ତି। ମୁଁ ୟାଙ୍କୁ ନବୀନ ପଟ୍ଟନାୟକ ଡର ଅଛି, ଯଦି ଏଇ ଲାଗୁ ଗୁଡ଼ା ଏଇ ଦୁଇଟା ଯୋଜନା ଲାଗୁ ହେଇଗଲା, ତାହେଲେ ଭୋଟର ସିଧାସଳଖ ଯୋଡ଼ି ହେଇଯିବେ ମୋଦିଜୀଙ୍କ ସାଙ୍ଗରେ ଏବଂ ତାଙ୍କୁ ଭୋଟ ଦେବେ ନାହିଁ। କିନ୍ତୁ ନବୀନ ପଟ୍ଟନାୟକ ବୋଧେ ଜାଣିପାରୁନାହାନ୍ତି, ଲୋକ ସବୁ ବୁଝିଗଲେଣି ଏବଂ ଏଇଥିରୁ ଯେଉଁ ବଞ୍ଚିତ କରୁଛନ୍ତି ଗରିବ ଭାଇ ଭଉଣୀ ଓଡ଼ିଆଙ୍କୁ, ତାଙ୍କୁ ଆଗାମୀ ଦିନର ଇଲେକ୍ସନରେ ଜବାବ ଦେବେ।
ଗୁଣପୁର ପ୍ରଣବ ପାତ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।